ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ ସେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭଲ ଟପିକ୍ ଆପଣମାନଙ୍କୁ ନେଇ ଆସିଛି। ଏ ଟପିକଟା କେବଳ ଚାଷୀ ଭାଇମାନଙ୍କ ପାଇଁ। ଯଦି ବି ଚାଷୀ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନଙ୍କର ପ୍ରୋବ୍ଲେମ୍ ଏଇ ଭିଡ଼ିଓରେ ଅଛି, ଏଇ ଭିଡ଼ିଓରେ ମଧ୍ୟ ସଲ୍ଭ ହେବ। ଆପଣମାନଙ୍କୁ କହିବି, ଗତକାଲି ଯେଉଁ ଆସିଥିଲା ଆପଣମାନଙ୍କର ଯେଉଁ ପିଏମ୍ ସରି କାଳିଆ ଯୋଜନା ଇନଷ୍ଟଲମେଣ୍ଟ ଆସିଥିଲା, ବହୁତ ଚାଷୀ ଭାଇମାନଙ୍କୁ ଆସିଥିଲା ଆଉ ବହୁତ ଚାଷୀ ଭାଇମାନଙ୍କୁ ଆସିନଥିଲା। ଫ୍ରେଣ୍ଡସ୍, ଇଏ ଟପିକଟା ହେଉଛି ପିଏମ୍ କିଷାନ ଉପରେ। ପିଏମ୍ କିଷାନ, କାଳିଆ ଯୋଜନା ଗୋଟେ କହିବାକୁ ଗଲେ ସେମ୍ ଗୋଟେ ବେନିଫିଟ୍ସ। ଆପଣମାନଙ୍କର କାଳିଆ ଯୋଜନା ଗୋଟେ ପ୍ରୋବ୍ଲେମ ପାଇଁ ପଇସା ଆସି ନ ଆସିପାରେ। ସେ ଗୋଟେ ପ୍ରୋବ୍ଲେମ ହେଲା ଆପଣମାନଙ୍କର ବ୍ୟାଙ୍କ ଷ୍ଟାଟସ୍ ଯଦି ନଥିବ, ବ୍ୟାଙ୍କ ଆଧାର ଯଦି ଲିଙ୍କ ନଥିବ, ତାହେଲେ କାଳିଆ ଯୋଜନା ପଇସା ବନ୍ଦ ହେଇଥାଇପାରେ। ଠିକ ଅଛି, ଇଏ ଟପିକଟା କାଳିଆ ଯୋଜନା ନୁହେଁ। କାଳିଆ ଯୋଜନାର ଯଦି ବି ଆପଣମାନଙ୍କର ପ୍ରୋବ୍ଲେମଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନରେ କାଳିଆ ଯୋଜନାର କ'ଣ ପାଇଁ ଆପଣମାନଙ୍କ ପଇସା ଆସୁନି ସେ ଭିଡ଼ିଓଟି ମିଳିଯିବ। ଡେସ୍କ୍ରିପସନରେ ଚେକ୍ କରନ୍ତୁ। ସେ ଭିଡ଼ିଓ ଦେଖି ଆପଣମାନଙ୍କ ପ୍ରୋବ୍ଲେମ ନିଶ୍ଚିତ ସଲ୍ଭ ହେଇଯିବ। ଇଏ ଟପିକଟା କେବଳ ପିଏମ୍ କିଷାନ ପାଇଁ। ଇଏ ଯୋଉ ଚାଷୀ ଭାଇମାନଙ୍କୁ ପଇସା ଆସୁନି ବା ଯୋଉ ଚାଷୀ ଭାଇମାନଙ୍କୁ 10ତମ ଆସିଛି, 13ତମ ଆସିନି କି 14ତମ, ଏଇଟା 15ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନର ଗଲା। ତାପରେ 14ତମ ଇନଷ୍ଟଲମେଣ୍ଟ ବେଳକୁ ଆମେ ଗୋଟେ ଭିଡ଼ିଓ ଆଣିଥିଲୁ। ଏଇଟା ଲାଷ୍ଟ ଭିଡ଼ିଓ ରହିବ। ତାପରେ ଆଉ ପିଏମ୍ କିଷାନ ଭିଡ଼ିଓ ଆସିପାରେ, ନ ଆସିପାରେ। କିନ୍ତୁ ଏ ଭିଡ଼ିଓକୁ ନିଶ୍ଚିତ ଆପଣମାନେ ଫୁଲ୍ ଦେଖନ୍ତୁ। ଭିଡ଼ିଓରେ ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମ ରହିଛି, ସଲ୍ଭ ହେଇଯିବ। ଠିକ ଅଛି। ଯଦି ବି ପ୍ରୋବ୍ଲେମ ସଲ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କଥା ଟିକେ ଧ୍ୟାନର ସହ ଶୁଣିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ କିଛି ବୁଝିପାରିବେନି। ପରେ ମୁହୂର୍ତ୍ତରେ ଆପଣ ଆମକୁ ହ୍ୱାଟ୍ସଅପ୍ କରିବେ, ଆମେ ବୁଝିପାରିଲୁନୁ, ଏଇଟା କ'ଣ ହେଲା, ସେ ହେଲା। କିନ୍ତୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲା ପରେ ବି ଯଦି ଆପଣମାନେ ବୁଝି ନ ପାଇଲେ, ତାହେଲେ ଆମକୁ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କଲେ ଆମେ ଆପଣଙ୍କ ସଲ୍ୟୁସନ୍ ନେଇ ଆସିବୁ। ଠିକ ଅଛି ଫ୍ରେଣ୍ଡସ୍, ଇଏ ଟପିକଟା ରହୁଛି ଆପଣ କ'ଣଟା ନା, ଯଦି ଆପଣମାନଙ୍କର ପିଏମ୍ କିଷାନ ଆସିନି ପଇସା, ଯାହାର ଆସିଛି, ବହୁତ କଷ୍ଟମର ଆମ କତିକି ଆସୁଛନ୍ତି, କହୁଛନ୍ତି ଆମର ପିଏମ୍ କିଷାନ ଆସୁନି, ପିଏମ୍ କିଷାନ କ'ଣ ପାଇଁ ବନ୍ଦ ହେଇଛି, କ'ଣ ହେଲା, ଏ ଯୋଉ କହୁଛନ୍ତି, ତାଙ୍କର ପ୍ରୋବ୍ଲେମଟା ହେଉଛି ଏଇଆ। ଫ୍ରେଣ୍ଡସ୍, ଫ୍ୟାନ୍ ଟିକେ ବନ୍ଦ କରିକି ଭିଡ଼ିଓଟା ହେଉଛି ଗରମ ହେଉଛି। ତାଙ୍କର ପ୍ରୋବ୍ଲେମଟା ହେଉଛି ଏଇଆ, ମୁଁ ଆପଣମାନଙ୍କୁ କହିବି। ପ୍ରୋବ୍ଲେମଟା ହେଉଛି ତାଙ୍କର ପିଏମ୍ କିଷାନରେ ତିନିଟା ପ୍ରୋବ୍ଲେମ ପାଇଁ ପଇସା ନ ଆସୁନି। ତିନିଟା ପ୍ରୋବ୍ଲେମ। ୱାନ୍, ଗୋଟେ ପ୍ରୋବ୍ଲେମ କ'ଣ ନା, ଯଦି ବି ତାଙ୍କର eKYC ନଥିବ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କର ଯଦି ବି eKYC ନଥିବ, ସେସବୁ ଜାଣିବେ କେମିତି? କେମିତି ଜାଣିବେ ଆପଣମାନଙ୍କର ପ୍ରୋବ୍ଲେମଟା କ'ଣ ଅଛି, କୋଉଠି ଅଛି, ଆପଣମାନେ କେମିତି ଜାଣିବେ? ଯଦି ବି ଆପଣମାନଙ୍କର eKYC ନଥିବ ୱାନ୍ରେ, ସେଇଟା ସେଥିପାଇଁ ଆପଣମାନଙ୍କ ପଇସା ବ୍ଲକ୍ ଥିବ। ସେକେଣ୍ଡ ପ୍ରୋବ୍ଲେମ, ଯଦି ବି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିବ। ଲ୍ୟାଣ୍ଡ ସିଡ଼ିଂ ଅର୍ଥ ଜମି ପଟ୍ଟା ଯୋଉ ଆପଣମାନେ ଦେଇଥିବେ, ତାର ଗୋଟେ ରେକର୍ଡ ତ ମାନେ ପିଏମ୍ କିଷାନରେ ସେଟା ଶୋ ହେଇପାରେନି, ମାନେ ରେକର୍ଡଟା ମିଳେନି। ସେଥିପାଇଁ ଗୋଟେ ରେକର୍ଡ ଭୁକ୍ତ ହୁଏନି ଗୋଟେ। ସେଥିପାଇଁ ଆପଣମାନଙ୍କର ଲ୍ୟାଣ୍ଡ ସେ ଜମିର କିଛି ଗୋଟେ ଡିଟେଲ୍ସ ମିଳେନି, ସେଥିପାଇଁ ସେ ଲ୍ୟାଣ୍ଡ ସିଡ଼ିଂଟା ନୋ ରହେ। ଯେମିତି ଗୋଟେ ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା eKYC। ଆଉ ଗୋଟେ ପ୍ରୋବ୍ଲେମ କ'ଣ? ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍। ଯଦି ବି ଆପଣମାନଙ୍କର ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ନଥିବ, ସେଥିପାଇଁ ମଧ୍ୟ ବି ପଇସା ଆସିବନି, ଯଦି ବି ଆପଣମାନଙ୍କର ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ନଥିବ। ଏଇ ତିନିଟା ପ୍ରୋବ୍ଲେମ ଯଦି ଆପଣମାନେ ସଲ୍ଭ କରି ନେଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ପଇସା ଆସିବାଟା 100% ସିଓର। ଆଉ ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମଟାକୁ ନିଶ୍ଚିନ୍ତ ମୁଁ ସଲ୍ଭ କରିବି। ଆଉ କେମିତି ହବ ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି କହିବି। ଠିକ ଅଛି, କିନ୍ତୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ବି ଆପଣ ଫୁଲ୍ ଦେଖୁନାହାନ୍ତି, କିଛି ବି ବୁଝିପାରିବେନି। କିନ୍ତୁ ଆମକୁ ହ୍ୱାଟ୍ସଅପ୍ କଲେ ବି ଆମେ ଆପଣଙ୍କୁ ରିପ୍ଲାଏ ଦେବୁନି। ଫାଷ୍ଟରୁ କହୁଛୁ, ହ୍ୱାଟ୍ସଅପ୍ କଲେ ବି ରିପ୍ଲାଏ ଦେବୁନୁ ଭିଡ଼ିଓକୁ ଯେପର୍ଯ୍ୟନ୍ତ ଆପଣ ଫୁଲ୍ ନ ଦେଇଛନ୍ତି। ଫୁଲ୍ ଦେଖି ସାରିଲା ପରେ ବି ଯଦି ନ ବୁଝିପାରିଲେ, ନିଶ୍ଚିତ ଆପଣ ଆମ ହେଲ୍ପ କରିବୁ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆମେ ଯଦି ହ୍ୱାଟ୍ସଅପ୍ କଲେ ଆମେ ଆପଣଙ୍କୁ କୋଶ୍ଚିନ୍ ପଚାରିବୁ, ଆପଣମାନେ ଏଇ ଟପିକଟା ଦେଖିଛନ୍ତି କି? ଯଦି କହିବେ ନା, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ ଆମେ ସଲ୍ଭ କରିବୁ ନାହିଁ। ଠିକ ଅଛି, ଚାଲନ୍ତୁ, ନିଶ୍ଚିତ ମୁଁ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ବି ଆପଣଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା, ଆମ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହେଇଯିବ। ଠିକ ଅଛି, ଆମେ ଆପଣଙ୍କ ପ୍ରୋବ୍ଲେମ ନିଶ୍ଚିତ ସଲ୍ଭ କରିବୁ। ବର୍ତ୍ତମାନ ମୋ ପାଖକୁ ବହୁତ ଚାଷୀ ଭାଇମାନଙ୍କର ଲିଷ୍ଟ ଆସିଛି। ଲିଷ୍ଟ ଆସିଛି। ଏଇଟା ଆମର ଢିଙ୍କିଆ ଜିପିର ଗୋବିନ୍ଦପୁର ଜନସେବା କେନ୍ଦ୍ର, ଭିଲେଜ ଗୋବିନ୍ଦପୁରର ଜନସେବା କେନ୍ଦ୍ର ଏଇଟା। ଏ ଜନସେବା କେନ୍ଦ୍ର କେବଳ ଗୋବିନ୍ଦପୁରର, କିନ୍ତୁ ମୋ ପାଖରେ ଢିଙ୍କିଆ ଜିପିର ଲିଷ୍ଟଟା ଅଛି। ଢିଙ୍କିଆ ଜିପିର ଯୋଉ ଲିଷ୍ଟ ଅଛି, ବହୁତ ଲୋକଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କର ଯୋଉ ଯୋଉ ପ୍ରୋବ୍ଲେମ ଅଛି ସେଇ ଲିଷ୍ଟରେ ଅଛି। ମୁଁ ସେ ଲିଷ୍ଟଟା ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚେକ୍ କରିବେ। ଆପଣମାନଙ୍କୁ ଯୋଉ କହୁଥିଲି ବ୍ୟାଙ୍କ ଆଧାର ସିଡ଼ିଂ, ମୁଁ ଆପଣମାନଙ୍କୁ କହୁଛି ଟିକେ, ଯୋଉ ଆପଣମାନଙ୍କୁ କହୁଥିଲି ବ୍ୟାଙ୍କ ଆଧାର ସିଡ଼ିଂ, ଯୋଉ କହୁଥିଲି ବ୍ୟାଙ୍କ ଆଧାରଟା ସିଡ଼ିଂ, ଆପଣମାନେ ଗୋଟେ ଏଇଭଳିଆ NPCI form download କରିବେ। ଏଇଭଳିଆ NPCI form ଗୋଟା ଡାଉନଲୋଡ୍ କରିବେ। ମୁଁ ଏ ଫର୍ମର ଲିଙ୍କ କେମିତି ଡାଉନଲୋଡ୍ କରିବେ, କୋଉଠି, ମୁଁ ଗୋଟେ ଲିଙ୍କ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଗୋଟେ ଏଇଭଳିଆ ଫର୍ମ ଦେଖି ନିଅନ୍ତୁ, ଭଲସେ ଚେକ୍ କରି ନିଅନ୍ତୁ। ଏଇଭଳିଆ ଫର୍ମ ଆପଣ ଗୋଟେ ଡାଉନଲୋଡ୍ କରିବେ। ଆପଣମାନଙ୍କୁ ଫର୍ମଟା ଉଲ୍ଟା ଦେଖାଉଥିବ, ମୁଁ ଆଉ ଗୋଟେ ଲିଙ୍କ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନରେ। ଆପଣମାନେ ଫର୍ମଟା ଡାଉନଲୋଡ୍ କଲା ପରେ ଏଇ ଫର୍ମ ସହିତ ଆଧାର କାର୍ଡ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣମାନଙ୍କର ନିୟରେଷ୍ଟ ଯେଉଁ ବ୍ୟାଙ୍କ ବ୍ରାଞ୍ଚ ଥିବ, ଯେଉଁ ବ୍ୟାଙ୍କକୁ ଆପଣଙ୍କର ପଇସା ଆସେ ବା ବନ୍ଦ ହେଇଯାଇଛି, ସେଇ ବ୍ୟାଙ୍କରେ ଫର୍ମ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର କାର୍ଡ ଜେରକ୍ସ ନେଇ ଜମା କରନ୍ତୁ। ତାଙ୍କୁ କୁହନ୍ତୁ କି ଆମର ବ୍ୟାଙ୍କ ଆଧାରଟା DBT କର ବା ଆଧାର ବ୍ୟାଙ୍କ ସିଡ୍ କରିଦିଅ। ଏତିକି କାମ କରିସାରିଲା ପରେ ଆପଣମାନଙ୍କର ବ୍ୟାଙ୍କ କାମ ସଲ୍ଭ ହେଇଯିବ। ଠିକ ଅଛି। ସେକେଣ୍ଡ, ଲ୍ୟାଣ୍ଡ ସିଡ଼ିଂ ଆଉ eKYC। eKYC ମୁଁ ଆପଣଙ୍କୁ ସଜେଷ୍ଟ କରିବି, eKYCଟା ଆପଣମାନଙ୍କର ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇ କରନ୍ତୁ, ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ ପ୍ରୋସେସରେ। ଯଦି ବି ଆପଣମାନଙ୍କର eKYC ଆପଣମାନେ OTP ମାଧ୍ୟମରେ କରୁଛନ୍ତି, ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ସଜେସନ କରିବି, ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC nearest ଜନସେବା କେନ୍ଦ୍ରରେ ଯାଇ କରନ୍ତୁ, ବେହତର ହେବ। ଓକେ, ଦେନ୍ ପ୍ରୋବ୍ଲେମ ରହିଲା ତାପରେ କ'ଣ ନା ଆମର ଲ୍ୟାଣ୍ଡ ସିଡ଼ିଂ। ଲାଷ୍ଟ ପ୍ରୋବ୍ଲେମ ଏଇ ଲ୍ୟାଣ୍ଡ ସିଡ଼ିଂ, ଏଇଟା ମେନ୍ ପ୍ରୋବ୍ଲେମ। ଯଦି ବି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ ଅଛି, ସେଟା ଆପଣମାନେ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ ସେଇଟା କହିବି। ଠିକ ଅଛି। ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ହେଲା କ'ଣ ନା ମୁଁ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା ଅର୍ଥ କ'ଣ? ଜମିର ଯୋଉ ରେକର୍ଡ ଭୁକ୍ତଟା ହେଇନଥାଏ, ସେଇଟା ଲ୍ୟାଣ୍ଡ ସିଡ଼ିଂଟା। ଯେମିତି ଆମର ବ୍ୟାଙ୍କ ଆଧାର ସିଡ଼ିଂ, ସେମିତି ଲ୍ୟାଣ୍ଡ ସିଡ଼ିଂ। ସେ ଲ୍ୟାଣ୍ଡ ସିଡ଼ିଂ କରିବାକୁ ଗଲେ ଆପଣମାନେ କୃଷକ ଓଡ଼ିଶାରେ ପୋର୍ଟାଲରେ ପଞ୍ଜୀକୃତ କରିନିଅନ୍ତୁ। ଠିକ ଅଛି। ମୁଁ ଆପଣଙ୍କୁ ଏଇଠି ସବୁ ସଲ୍ୟୁସନ କହୁଛି। ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରିନିଅନ୍ତୁ। ଯଦି ବି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରୁଛନ୍ତି, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ ନିଶ୍ଚିତ ସଲ୍ଭ ହେଇଯିବ। ଓକେ, କିନ୍ତୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଶ୍ଚିତ ପଞ୍ଜୀକୃତ କରିନିଅନ୍ତୁ। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରିନାହାନ୍ତି, ସେଇ ଚାଷୀ ଭାଇମାନଙ୍କୁ ମୁଁ କହିବି, କୃଷକ ଓଡ଼ିଶା ପୋର୍ଟାଲରେ ନିଶ୍ଚିତ ଭାବେ ପଞ୍ଜୀକୃତ କରିନିଅନ୍ତୁ। ଠିକ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆର ଡେଟ୍ ରହିଛି 30। ଠିକ ଅଛି। ମୁଁ ଲାପଟପ୍ ସ୍କ୍ରିନ୍ରେ ବର୍ତ୍ତମାନ ବି ଆପଣମାନଙ୍କୁ କିଛି ବି ଦେଖିବାକୁ ଚାହୁଁନି। ମୁଁ ଆର ଗୋଟେ ଦେଇଦେବି, ଗୋଟେ ଫଟୋ କପି ବି ଆପଣମାନଙ୍କୁ ଆଟାଚ୍ କରିବି ଭିଡ଼ିଓରେ। ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଠିକ ଅଛି। ଆପଣମାନଙ୍କ କ'ଣ କ'ଣ ପ୍ରୋବ୍ଲେମ୍ ଆଉ ସେ ପ୍ରୋବ୍ଲେମଟା ମୁଁ ଆପଣଙ୍କ ଏଇ ଲିଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ଟିକେ ଖାଲି ଆପଣମାନେ ଚେକ୍ କରିନେ, ଆପଣମାନେ ସେ ଲିଷ୍ଟର ନମ୍ବର କେମିତି ପାଇବେ, ମୁଁ ସେଇଟା ଆପଣମାନଙ୍କୁ ଟିକେ ଖାଲି ଦେଖେଇଦେବି। ଏଇ ଏତିକି ପ୍ରୋବ୍ଲେମ୍ ଆପଣମାନଙ୍କ ସଲ୍ଭ ଯଦି ହେଇଯାଉଛି, ତାହେଲେ ନିଶ୍ଚିତ ଆପଣମାନଙ୍କର ପଇସା ଆସିବାଟା ସିଓର, 100% ପଇସା ଆପଣଙ୍କର ଆସିବ। ଆଉ ଗୋଟେ ରହିଲା ଗୋଟେ ଥାର୍ଡର ଗୋଟେ ମେନ୍ ପ୍ରୋବ୍ଲେମ୍। ସେଟା ମେନ୍ ପ୍ରୋବ୍ଲେମ୍, ଏଟାକୁ ଧ୍ୟାନର ସହିତ ଜାଣିବେ। ଗୋଟେ ମେନ୍ ପ୍ରୋବ୍ଲେମ୍ କ'ଣ? ମେନ୍ ପ୍ରୋବ୍ଲେମଟା ହେଲା FTO proceed. ଯଦି ବି ଆପଣଙ୍କର FTO proceed ଯଦି ବି ନଥିବ, ସେଇଟା କୌଣସି ଜାଗାରେ ସଲ୍ଭ ହେବନି। ସେ FTO proceed ଆପଣମାନଙ୍କର ଏଗ୍ରିକଲଚର ଅଫିସରେ ସଲ୍ଭ ହେବ। ଠିକ ଅଛି। ଆପଣମାନଙ୍କର ସର୍ଚ୍ଚ କରିନେବେ ଗୁଗୁଲ କ୍ରୋମରେ agriculture office, near by agriculture office ଯୋଉଠି ବି ଆସିବ, ଆପଣମାନଙ୍କର ଯିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ଯୋଉଠି ଥିବ। ଠିକ ଅଛି। ଆଉ ଯୋଉ ଜଗତସିଂହପୁର ଯୋଉ ଭାଇମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେ ଜଗତସିଂହପୁର ସେଇ ଭାଇମାନଙ୍କୁ କହିବି, ଆପଣମାନଙ୍କର ଜଗତସିଂହପୁର ଏଗ୍ରିକଲଚର ଅଫିସ ଅଛି, ସେଠିକି ଯାଇକି ଆପଣମାନଙ୍କର ଯଦି FTO proceed ଯଦି ନଥିବ, ସେଠି ଯାଇ ସଲ୍ଭ କରିଦିଅନ୍ତୁ। ବହୁତ ଲୋକଙ୍କର FTO proceed no ନାହିଁ। ଆଉ ଏଇ ତିନିଟା ପ୍ରୋବ୍ଲେମ ରହୁଛି: land seeding, eKYC, bank Aadhaar seeding status। ଏଇ ତିନିଟା ପ୍ରୋବ୍ଲେମ ରହୁଛି। ତିନିଟା ପ୍ରୋବ୍ଲେମ ଆପଣମାନେ ସଲ୍ଭ କରିନିଅନ୍ତୁ। ଆପଣମାନଙ୍କର ନିଶ୍ଚିତ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଠିକ ଅଛି। ଆପଣମାନଙ୍କୁ କହିବି, ଆପଣମାନଙ୍କର ଏଇ ଯୋଉ ପ୍ରୋବ୍ଲେମଟା ଅଛି, ଆପଣମାନେ ସେଟା କେମିତି ଚେକ୍ କରିବେ ଆଉ କ'ଣ ଆପଣମାନଙ୍କ ପ୍ରୋବ୍ଲେମ ଆପଣ କେମିତି ଜାଣିବେ। ଆପଣମାନେ ପ୍ରୋବ୍ଲେମଟାକୁ ଆପଣ ନିଜେ ଚେକ୍ କରିବେ। ଚେକ୍ କରିକି ଆମକୁ ସେ ପ୍ରୋବ୍ଲେମର ଗୋଟେ ସ୍କ୍ରିନସଟ୍ ଉଠେଇ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କଲା ପରେ ଆପଣଙ୍କର ପ୍ରୋବ୍ଲେମଟାକୁ ଆମେ ଦେଖିକିରି ସଲ୍ୟୁସନ୍ କରିବୁ। ଯଦି ଆପଣମାନେ ସଲ୍ୟୁସନ୍ ଆପଣମାନେ ନ କରିପାରୁଛନ୍ତି, ଯୋଉ ଭାଇମାନେ ନିୟରେଷ୍ଟ ଜନସେବା କେନ୍ଦ୍ର ନ ଯାଇ ପାରୁଛନ୍ତି, ଆମ ଦ୍ୱାରା ପ୍ରୋବ୍ଲେମ ସଲ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କରିବୁ ହ୍ୱାଟ୍ସଅପ୍ ମାଧ୍ୟମରେ। 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ହ୍ୱାଟ୍ସଅପ୍ ମାଧ୍ୟମରେ ସଲ୍ଭ କରିବୁ। ଆଉ ଆପଣ ଆମକୁ କଲ୍ କରିକି ଡିଷ୍ଟର୍ବ କରିବେନି, ହ୍ୱାଟ୍ସଅପ୍ରେ ମେସେଜ କରିବେ। ନିଶ୍ଚିନ୍ତ ଆମେ ଫ୍ରି ସମୟରେ ଆପଣଙ୍କୁ ହେଲ୍ପ କରିବୁ, 100% କରିବୁ। ଆଉ 30 ସେପ୍ଟେମ୍ବର ଆର ଲାଷ୍ଟ ରହୁଛି। ମୋତେ ଲାଗୁଛି 30 ସେପ୍ଟେମ୍ବର ଏଟା ଲାଷ୍ଟ ନୁହଁ, ଆହୁରି ଅବଧି ବଢ଼ିବ। ଆପଣମାନେ ଆ ଭିତରେ ପ୍ରୋବ୍ଲେମଟାକୁ ନିଶ୍ଚିତ ସଲ୍ଭ କରିନିଅନ୍ତୁ। ଠିକ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଆପଣମାନେ ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ ଆଉ ଆପଣମାନଙ୍କ ପ୍ରୋବ୍ଲେମଟାକୁ ଆପଣ କେମିତି ଜାଣିବେ। ଓକେ, ଠିକ।
ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ନେଇଛି ମୋ ଲାପଟପ୍ ସ୍କ୍ରିନ୍କି ଆଉ ସେଇଥିରେ ଦେଖେଇବି ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, କେମିତି ଚେକ୍ କରିବେ, କେମିତି ଜାଣିବେ। ଜାଣିକି ଆମକୁ ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କୁ ସଲ୍ଭ କରିବୁ ଆପଣଙ୍କ ପ୍ରୋବ୍ଲେମ୍। ଆଉ ଯେଉଁ ଢିଙ୍କିଆ ଜିପିର ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଏ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ଆପଣମାନଙ୍କର ନାମ ତାଲିକା ଆସିଛି, ସେଇ ନାମ ତାଲିକାକୁ ଚେକ୍ କରି ନିଅନ୍ତୁ, କାହାର କାହାର ନାମ ଆସିଛି, ସେଇ ନାମରେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇ ପିଡିଏଫ୍ରେ ମଧ୍ୟ ଅଛି। ଯଦି ବି ଜାଣିପାରୁନାହାନ୍ତି, ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବୁ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଲାପଟପ୍ ଫ୍ରେଣ୍ଡରେ ଆପଣମାନେ ଏବେ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ବି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଆସୁଛନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକି ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମୋ ଲାପଟପ୍ ସ୍କ୍ରିନ୍ ନେଇଯିବି, ଆପଣଙ୍କୁ ଦେଖେଇବି ଭିଡ଼ିଓଟି। So let's start.
Friends, ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମ ପାଖକୁ ଆସିଛି ଢିଙ୍କିଆ ଜିପିର ଲିଷ୍ଟଟା ଆସିଛି। ଢିଙ୍କିଆର ଯେଉଁ ଭାଇମାନେ ବି ଦେଖୁଛନ୍ତି, ଢିଙ୍କିଆ ଜିପିର ଯେଉଁ ଭାଇମାନେ ବି ଦେଖୁଛନ୍ତି, ସେଇ ଏଇଟା ହେଉଛି ଢିଙ୍କିଆ ଜିପି। ଦେଖିପାରୁଥିବେ ଆପଣଙ୍କ ପ୍ରୋବ୍ଲେମ୍ ଏଇଟା ହେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଲିଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣମାନଙ୍କର ଠିକ୍ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର। ଏଇଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ ନମ୍ବର। ତାପରେ ଏଇଟା ଏଇ ରେଜିଷ୍ଟ୍ରେସନ ନମ୍ବର ଜରିଆରେ, ଏଇ ରେଜିଷ୍ଟ୍ରେସନ ଯେଉଁ ଲେଖା, ଏଇ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ବହୁତ ସାରା ରେଜିଷ୍ଟ୍ରେସନ ନମ୍ବର ଆମ ପାଖରେ ଅଛି। ଆପଣମାନେ ଏଇ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ଆପଣମାନଙ୍କର ପ୍ରୋବ୍ଲେମଟା ଚେକ୍ କରିପାରିବେ। ଦେଖିପାରୁଥିବେ ରେଭିନ୍ୟୁ ଭିଲେଜ ନେମ୍, ଯେଉଁ ଭିଲେଜ, ଏଇ ଭିଲେଜର ନାଁ ସବୁ ଏଇଠି ଲେଖା ହେଇଛି। ଠିକ୍ ଅଛି, ଯେଉଁ ଭିଲେଜ ସବୁ ଅଛି, ସେ ଭିଲେଜର ନାଁ ସବୁ ଏଇଠି ଲେଖା ହେଇଛି। ଏଇଟା ହେଉଛି ଭିଲେଜ ନେମ୍, ଦେଖିପାରୁଥିବେ। ତାପରେ ଏଇଟା ହେଉଛି କାଳିଆ ଭିଲେଜ ନେମ୍, ମତଲବ ଏଇଠି ଦେଖିପାରୁଥିବେ, ଦେଖନ୍ତୁ ସେଇ ଭିଲେଜ ନେମ୍ଟା, ଯେଉଁ ଭିଲେଜ ନେମ୍, ସେ ଭିଲେଜ ନେମ୍ଟା ଲେଖା ହେଇଛି। ତାପରେ ଏଇଟା ହେଉଛି ଜିପି ନେମ୍, ଯେଉଁ ଗ୍ରାମ ପଞ୍ଚାୟତ ଲେଖା ହେଇଛି। ତାପରେ ପ୍ରୋବ୍ଲେମଟା ଆପଣମାନଙ୍କର ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପ୍ରୋବ୍ଲେମ୍। ଏଇଠି କ'ଣ ଲେଖା ହେଲା? ଲ୍ୟାଣ୍ଡ ସିଡ଼ିଂ, ମାନେ ଏଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରରେ ଏଇ ଯେଉଁ ଲୋକ ରହିଲେ, ତାଙ୍କ ଲ୍ୟାଣ୍ଡ ସିଡ଼ିଂଟା ନୋ ଅଛି। ତାପରେ ଦେଖିପାରୁଥିବେ ଏଇଟା ବନିତା ସେବାପତି, ବନିତା ସେବାପତି ଯେଉଁ ଫାର୍ମର ନେମ୍ ରହିଲେ, ଫାର୍ମର ଦେଖିପାରୁଥିବେ, ଫାର୍ମର ନେମ୍ ବନିତା ସେବାପତି, ଫାଦର ନେମ୍ଟା ମେନସନ୍ ହେଇନାହିଁ, ଆଉ ସମସ୍ତଙ୍କର ପଡ଼ିଛି। ଏଇଟା ଜାନକୀ ସାମଲ, ସତ୍ୟାନନ୍ଦ ସାମଲ, ସତ୍ୟାନନ୍ଦ ସାମଲ, ଆଙ୍କର ସବୁ ଆଙ୍କର eKYC ହେଇନି, ଦେଖିପାରୁଥିବେ। ଏଇଟା eKYC ହେଇନି, ଯେଉଁ ଅଞ୍ଜନ ରାଉତ, ଏମିତି ସବୁ ଅଛି। ଏଇଟା ହେଉଛି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର। ଏଇ ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇ ରେଜିଷ୍ଟ୍ରେସନ ନମ୍ବର କେମିତି ଚେକ୍ କରିବେ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ରହିଲା ଦେଖିପାରୁଥିବେ, ଏଇଟା ହେଉଛି ଅଭୟଚାନ୍ଦପୁର, ଢିଙ୍କିଆ, ତ୍ରିଲୋଚନପୁର, ଗୋବିନ୍ଦପୁର ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଢିଙ୍କିଆ, ଢିଙ୍କିଆ, ଏସବୁ ଢିଙ୍କିଆର ଏମିତି ବହୁତ ଢିଙ୍କିଆ, ଗୋବିନ୍ଦପୁର ଦେଖିପାରୁଥିବେ। ଏସବୁ ଗୋବିନ୍ଦପୁର ଭିଲେଜର ଲିଷ୍ଟ ଅଛି। ଯେଉଁ ଭାଇମାନେ ଗୋବିନ୍ଦପୁର, ଢିଙ୍କିଆ, ତ୍ରିଲୋଚନପୁର, ଅଭୟଚାନ୍ଦପୁର ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଏ PDFଟା ଚେକ୍ କରନ୍ତୁ, ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ। ନହେତ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର ଯାଇ ଆପଣଙ୍କ ପ୍ରୋବ୍ଲେମଟାକୁ ନିଶ୍ଚିନ୍ତ ସଲ୍ଭ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି କହୁଛି, ଆପଣମାନେ ଏଇଠି ଗୋଟେ ରେଜିଷ୍ଟ୍ରେସନ ନମ୍ବରକୁ ମୁଁ ଏଇଠି କପି କରିନେଲି। ଏଇଠି ଆପଣ ଦେଖାଉଛି, ରୁହନ୍ତୁ। ଠିକ୍ ଅଛି, କପି କଲି। କପି କଲା ପରେ ମୁଁ ଏଇଠି ଆପଣ ଗୋଟେ ବ୍ରାଉଜର ଖୋଲି ନେଉଛି। କପି କଲା ପରେ ମୁଁ ଏଇଠି ସର୍ଚ୍ଚ କରିନେଉଛି PM କିଶାନ। ଆପଣମାନେ ସର୍ଚ୍ଚ କରିନେ PM କିଶାନ ଆସିଗଲା। PM କିଶାନ ସମ୍ମାନ ନିଧିର ଅଫିସିଆଲ ଆସିଗଲା। ଠିକ୍ ଅଛି, ୱେବସାଇଟ୍ଟା ଖୋଲିଗଲା ପରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି କ'ଣ ଆସିଲା, ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଠି ଆସିଗଲା କ'ଣ? Know your status, eKYC, new farmer registration. ଠିକ୍ ଅଛି, ଆସିଗଲା। ଆପଣମାନେ ଏଇଠି ନୋ your ଷ୍ଟାଟସ୍ରେ ଫାଷ୍ଟ କ୍ଲିକ୍ କରିବେ। ଆରି ଉପରେ know your status, know your status ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା enter registration number. Suppose example, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଜଣା ନାହିଁ, ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଯଦି ଜଣା ନାହିଁ ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଗୋଟେ ଲେଖା ହେଇଛି ଦେଖିପାରୁଥିବେ, know your registration number. Okay, ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ନୋ your registration number ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଏଇଠି ଆସିଗଲା ମୋବାଇଲ ନମ୍ବର। ଯଦି ଆପଣମାନେ ମୋବାଇଲ ନମ୍ବର ଯେଉଁଟା ଲିଙ୍କ ଥିବ ସେ ପ୍ରଧାନମନ୍ତ୍ରୀ ଇଏରେ ୱେବସାଇଟ୍ରେ, ସେଇ ମୋବାଇଲ ନମ୍ବର ଦେଇକି ଏଇଠି କ୍ୟାପଚା ଫିଲ୍ କରିବେ। ଏଇ ଯେଉଁ କ୍ୟାପଚାଟା ଦେଖାହେଉଛି, କ୍ୟାପଚା ଫିଲ୍ କଲା ପରେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଗୋଟେ OTP ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ। ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିନେବେ। କପି କରି ଯେଉଁଠି କହୁଛି ସେଇଠି ପେଷ୍ଟ କରିବେ। ଯଦି ବି ଆପଣ ମୋବାଇଲ ନମ୍ବର ନାହିଁ, ଏଇଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆଧାର ନମ୍ବର ଦେଇନେବେ। କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଏଇଠି ଆଧାର, ଏଇଠି କ୍ୟାପଚା ଦେବେ, ଏଠି ଆଧାର ନମ୍ବର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇଠି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଏଇଠି ଏଇ ଲାଇନ୍ ଏଇଠି ଗୋଟେ OTP ଆସିଯିବ, ମାଗିବ। ଏଇଠି ଆପଣମାନେ OTPଟା ଦେବେ। ଦେଲା ପରେ ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଲାଇନ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଶୋ ହେଇଯିବ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଶୋ ହେଇଯିବ। ଜାଣିଗଲେ ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ। ଠିକ୍ ଅଛି, ଚାଲନ୍ତୁ। ଆପଣଙ୍କର registration number, suppose example, registration number ମିଳିଗଲା। ତାପରେ ଆପଣ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଇଠି ରେଜିଷ୍ଟ୍ରେସନ୍ ନମ୍ବରକୁ ଯେଉଁ ଆପଣମାନଙ୍କର ଥିବ, ସେଇଠି ଟାଇପ୍ କରିନେବେ ବା କପି କରିନେବେ। ତାପରେ ଏଇଠି କ୍ୟାପଚା ଫିଲ୍ଅପ୍ କରିନେବେ। ବର୍ତ୍ତମାନ କ୍ୟାପଚାଟା ଫିଲ୍ଅପ୍ କରିନେଉଛି। ଠିକ୍ ଅଛି, ମୁଁ କ୍ୟାପଚାଟା ଫିଲ୍ଅପ୍ କରିନେଲି। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆସିଗଲା, ଡିଟେଲ୍ସ ପଳେଇ ଆସିଲା। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଲୋକର ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ସବୁ ପୁରା ମାର୍କ କରି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇ ଯେଉଁ ଲୋକର, ସରି, ଦେଖନ୍ତୁ, ଏଇ ଯେଉଁ ଲୋକର 2ଟା ଇନଷ୍ଟଲମେଣ୍ଟ ଆସିଛି। PM କିଷାନର 2 ଥର ଆସିଛି। ଲୋକଙ୍କର ଆସିଗଲା 15 ଥର। ଲୋକଙ୍କର ଆସିଗଲା 15 ଥର। ଏ ଲୋକର 2ଟା ଆସିଛି। ଯେଉଁଟା ଆପଣମାନଙ୍କୁ କହୁଥିଲି, FTO proceed ଗୋଟା କହୁଥିଲି ଭିଡ଼ିଓରେ, FTO proceed agriculture ଅଫିସରେ ସେଇଟା ସଲ୍ଭ ହେବ। FTO proceed ସେ ଏଇଟା ହେଉଛି ସେଇ FTO proceed. ଠିକ୍ ଅଛି। FTO proceed ଏଇଟା ଯଦି ଆପଣମାନଙ୍କର ନୋ ଥିବ, ୟେସ୍ ଅଛି। ଯେଉଁମାନଙ୍କର ନୋ ଥିବ, ଏଗ୍ରିକଲଚର ଅଫିସରେ ସଲ୍ଭ ହେବ। ଠିକ୍ ଅଛି, ଛାଡ଼ନ୍ତୁ। ତାପରେ ଆସିଲା ଆମର କ'ଣ? ଦେଖନ୍ତୁ, ଏଇ ଲୋକର 2 ଥର ଆସିଛି। 2 ଥର ଆସିବାର ଏଇ ଲୋକ ଯଦି ଏଇ 2ଟା ପ୍ରୋବ୍ଲେମଟାକୁ ସଲ୍ଭ କରିଥାନ୍ତା, ଆଜିକି ସିଏ 15 ଥର ପଇସା ପାଇସାରନ୍ତାଣି। ଏ ଲୋକ 2ଟା ପ୍ରୋବ୍ଲେମ୍ ଦେଖିପାରୁଥିବେ, 2ଟା ପ୍ରୋବ୍ଲେମ୍, ଏଇ ଲୋକର 2ଟା ପ୍ରୋବ୍ଲେମ୍ ପାଇଁ ପଇସା ଅଟକିଛି। First problem land seeding, second problem eKYC। Bank Aadhaar status ଠିକ୍ ଅଛି, ୟେସ୍ ଅଛି। ଓକେ, ଦେଖିପାରୁଥିବେ, ଏଇ 2ଟା ପ୍ରୋବ୍ଲେମ୍ ପାଇଁ ଏ ଲୋକର ପଇସା ଅଟକିଛି। 5-10 ମିନିଟ୍ର କାମ ଏ ଲୋକ ଯଦି କରିଦେଇଥାନ୍ତା, ତାହେଲେ ପଇସା ଆସି ସାରନ୍ତାଣି। ଠିକ୍ ଅଛି। ଲ୍ୟାଣ୍ଡ ସିଡ଼ିଂଟା ୟେସ୍ କେମିତି ହେବ? ସେଇଟା ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। କରିଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇଯିବ। ସେକେଣ୍ଡ ରହିଲା eKYC। ଯଦି ଆପଣମାନଙ୍କର eKYC ହେଇନଥିବ, ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ବେସ୍ eKYC complete କରନ୍ତୁ। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC କରିନିଅନ୍ତୁ। କରିସାରିଲା ପରେ ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଓକେ, ଠିକ୍ ଅଛି, ଜାଣିଲେ ବାସ୍। ତାପରେ ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ଆମକୁ କ'ଣ ହ୍ୱାଟ୍ସଅପ୍ କରିବେ। ଆମକୁ ହ୍ୱାଟ୍ସଅପ୍ କରିବେ ଏଇଠି ଏ ଲାଷ୍ଟ। ଯଦି ଆପଣମାନେ ବର୍ତ୍ତମାନ ଆମ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯାକେ ଦେଖି ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଲାଇକ୍ କରିକି ଆମକୁ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣମାନେ ନିଶ୍ଚିନ୍ତ ଜାଣିବେ। ଘଣ୍ଟି ଆଇକନ୍କୁ ଦବେଇ ରଖନ୍ତୁ। ଆଉ ଆମକୁ ଆପଣମାନେ ଛାଡ଼ିବେ କ'ଣ? ଆପଣମାନେ ଆରି ଗୋଟେ ସ୍କ୍ରିନସଟ୍ ନେଇଯିବେ। ଏଇ ଯେଉଁ ତିନିଟା ପ୍ରୋବ୍ଲେମ୍, ଏଇ ଯେଉଁ ପ୍ରୋବ୍ଲେମଟା ଅଛି, ଠିକ୍ ଅଛି, ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇ ପ୍ରୋବ୍ଲେମ୍ର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଟୋଟାଲ୍ ଗୋଟେ ସ୍କ୍ରିନସଟ୍ ନେଇଯିବେ, ନାଇଁ ତ ରେଜିଷ୍ଟ୍ରେସନ୍ ନମ୍ବର କତରୁ ଫୁଲ୍ ଏ ଯାକେ ଗୋଟେ ସ୍କ୍ରିନସଟ୍ ନେଇଯିବେ। ଏତିକି ଠିକ୍ ଅଛି। ଗୋଟେ ସ୍କ୍ରିନସଟ୍ ନେଇଯିବେ। ନେଇସାରିଲା ପରେ ସେ ସ୍କ୍ରିନସଟ୍କୁ ଆମକୁ ସେୟାର କରିଦିଅନ୍ତୁ। ଯଦି ବି ଆପଣଙ୍କର ପ୍ରୋବ୍ଲେମ୍, ବ୍ୟାଙ୍କ ପ୍ରୋବ୍ଲେମ୍ ଯଦି ଥିବ, ତାହେଲେ ଆପଣ ଜାଣିଯିବେ। ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ଥିବ, ବ୍ୟାଙ୍କ ଆଧାର ସେଠି ଆଉ ସବୁ ଯଦି ଠିକ୍ ଥିବ, ତାହେଲେ ଆପଣମାନେ ବ୍ୟାଙ୍କରେ ଯାଇ ପ୍ରୋବ୍ଲେମଟାକୁ ସଲ୍ଭ କରିନେବେ। ବ୍ୟାଙ୍କରେ ସଲ୍ଭ କରିନେବେ। ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ନଥିବ, ଆଉ ଯେଉଁ ପ୍ରୋବ୍ଲେମ୍ ଥିବ, ଆମକୁ ନିଶ୍ଚିତ ହ୍ୱାଟ୍ସଅପ୍ କରନ୍ତୁ। ଆର ଗୋଟେ ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଅପ୍ କଲା ପରେ ଆମେ ଆପଣଙ୍କୁ ସଲ୍ଭ କରିବୁ। କିନ୍ତୁ ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ ଏଇ ସ୍କ୍ରିନସଟ୍ ସହିତ। ଯଦି ଆପଣମାନେ ସ୍କ୍ରିନସଟ୍ ନ ଦେଉଛନ୍ତି, ଆମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବୁ ନାହିଁ। ଆମେ ଆପଣଙ୍କର ଷ୍ଟାଟସ୍ ଆପଣଙ୍କ ସ୍କ୍ରିନସଟ୍ ଜରିଆରେ ଦେଖିକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ। ଓକେ, ସୋ ଫ୍ରେଣ୍ଡସ୍, ଏଇ ଥିଲା ଟପିକ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ କି ଆଉ ଅନ୍ୟ ଅନ୍ୟ ଚାଷୀ ଭାଇମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସେମାନେ ବି ଲାଭ ଉଠାଇ ପାରନ୍ତୁ, PM କିଷାନର ବେନିଫିଟ୍ ପାଇପାରନ୍ତୁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କର ଗୋଟାଏ ସେୟାର ଆଉ କାହାର ହେଲ୍ପ ହେଇଯାଇପାରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।